କାଣା ସଥେ ମନ୍ଦିର୍ ଛାଡିକରି ପଲେଇଗଲେ ମାଁ ସମଲେଇ? ଗଲା ବେଲର ପାହାଚିନା ଅଛି, ହେଲେ ଆସଲା ବେଲର ପାହାଚିନା ନାଇଁନ। ଇଟା ଫେର ମାର କେନ୍ ପ୍ରକାର ଲୀଳା? 2025 21 ତାରିଖ ରାତିର ଗୁରୁବାର ଦିନ ଏନ୍ତା କାଣା ଘଟଣା ହେଲା ଯେ ଆର ଦିନ ସକାଳ ପାଉନ ସାର୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ମା ସମଲେଶ୍ୱରୀଙ୍କର ମନ୍ଦିର ଚର୍ଚ୍ଚାକେ ପଲେଇ ଆସିଲା? ହଁ, ଆମେ କହୁଛୁ ସେହି ମନ୍ଦିରର କଥା ଯେନ ମା ସମଲେଇଙ୍କର ପାହାଚିହ୍ନା ଦେଖବାରକେ ମିଲିଛି। ସମଲେଇ ଗୁଡ଼ିର ଗମ୍ଭୀରା ଭିତରେ ମାର ଓଇ ଅଳଙ୍କାର ଚୁରି ଇଆଡ଼୍ ସିଆଡ଼୍ ହେଇକରି ପଡ଼ିଥିବାର ସାଙ୍ଗେ ତଲେ ପଡ଼ି ରହିଛି ତିରସୁଲ ଆଉ ଖଣା। ଲାଲ ଜର୍ଜର ଅଏଲତା ବାଗିର ପାହାଚିହ୍ନା ଗୁଡ଼ିର ଗମ୍ଭୀରା ଭିତରୁ ବାହାରକେ ଦିଶୁଛି। ଲୁକର ମନ ଭିତରେ ପ୍ରଶ୍ନ ଉଠୁଛି, କାରଣ ଏଇଟା ସଥେ ମାର ପାହାଚିହ୍ନା କି କିଏ ଭକୁଆ ବନାବାଲି ସବୁ ଭୁରକୁଟି କରୁଛି? ହେଲେ ପୂଜକ ଆଜ୍ଞାର କହିବାର ହିସାବେ ସେ ଗୁଡ଼ିର ଚାବି ତାକର ହିଁ ରହେସି ଆର୍ କେନ୍ସି ବାହାରର ଲୋକ ଭିତରକେ ଆସବାର ସୱାଲ ହିଁ ନାଇଁ ଉଠବାର। ବେଲବୁଡ଼ାକେ ମାର ଆଲତି ଦେବାର ସାଙ୍ଗେ ଭୋଗ ଲଗେଇ କରି ଗୁଡ଼ିର ତାଲା ଦେଇକରି ଘରକେ ଯାଇଥିଲେ ପୂଜକ ଆଜ୍ଞା। ସକାଳୁ ଯେତେବେଳେ ପୂଜା କରି ଆସିଲେ, ଦେଖିଲେ ଏନ୍ତା ସବୁ ଘଟଣା। ଇ ଖବର ପାଇଲା ପରେ ହଜାର ହଜାର ମାତ୍ରାରେ ଦର୍ଶକ ପାଖର ଅଞ୍ଚଳ ଗାଁର ଛୁଟି ଆସିଛନ୍ ଗାଡ଼ି ମଟର ରିଜର୍ଭ କରି କରି ମାର ପାହାଚିନା ଦର୍ଶନ କରବାର ଲାଗି। କିନ୍ତୁ ତାକର ମନ ଭିତରେ ବି ଗୋଟେ ଉଠୁଛି ବଢ଼େ ସୱାଲ ଯେ କାଣା ପୂଜା ପାଠ ଥି ଖୁସ ନାଇଁ ଥାଇ ମା ସମଲେଇ? କାଏଁ ଯେ ମନ୍ଦିର ଗମ୍ଭୀରା ଭିତରୁ ଗେଟ୍ ବାହାରକେ ଯିବାର ପାହାଚିନା ଅଛି, କିନ୍ତୁ ବାହାରୁ ଭିତରକେ ଆସିବାର ପାହାଚିନା ନାଇଁ ନ। ସମ୍ବଲପୁର ସମଲେଇ ମନ୍ଦିରର ପୂଜକଙ୍କର କହିବାର ହିସାବେ ଝାରସୁଗୁଡ଼ା ଲଖନପୁର ସମଲେଇ ମନ୍ଦିର ରହିଛି ମାଙ୍କର ଉପସ୍ଥିତି। ମୁଇଁ ଅଛେଁ ବୋଲି ତାକର ଭକତ ମାନଙ୍କୁ ମଝି ମଝି ଦେଖାସନ୍ ତାକର ରହସ୍ୟର ଖେଲ। ଆଉ ଆପଣମାନେ ଏଇ ଘଟଣାକେ କେନ୍ ନଜରରେ ଦେଖୁଛନ୍? ଯଦି ମା ଉପରେ ରହିଛି ଆପଣମାନଙ୍କର ବିଶ୍ୱାସ, କମେଣ୍ଟରେ ଜୟ ମା ସମଲେଇ ବୋଲି ନିଶ୍ଚୟ ଲେଖିବେ। ଯଦି ମାନମା ଦେବତା, ନା ହେଲେ ହେଟା ତ ପଥର। ବାକି ଆପଣମାନଙ୍କର ଉପରେ ରହିଲା କେନ୍ ନଜରରେ ଦେଖୁଛନ୍। ଏତିକି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।